ଦୁବାଇ ଫେରନ୍ତା। କଣ ଚାଲିଛି କି ରେ?
ତ ହାଇ ସାଙ୍ଗମାନେ, ତ ସବୁ ବର୍ଷ ଭଳି ଏ ବର୍ଷ ବି ମଧ୍ୟ ଆମ ଗାଁରେ ଦୋଳ ଯାତ୍ରା ବହୁତ ଧୁମଧାମରେ ପାଳନ କରାଗଲା। ତ ସେଥିରୁ କିଛି ଛୋଟ ମୋଟ ସ୍ମୃତିକୁ ନେଇକି ମୁଁ ଆସିଛି ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇକି। ତ ଚାଲନ୍ତୁ ଦେଖିବା ଆମ ଦୋଳ ଯାତ୍ରା କେମିତି ହେଲା, କେମିତି ଆମେ ଏନ୍ଜୟ କଲୁ। ତ ଲାଷ୍ଟ ଯାଏ ଭିଡ଼ିଓଟି ଦେଖନ୍ତୁ ଆଉ ହଁ, like, share and comment, subscribe କରିବାକୁ ଭୁଲେନି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଏପଟେ ଦେଖନ୍ତୁ, ଡିଜେ ଆଇଲାନି। ଆମ ସାଙ୍ଗଟା। ରାଜୁ ଭାଇ, ଧନ୍ୟବାଦ। ଦେଖିଲେ ଦିଲ ନାଇଁ ଭରେ।
ତ ଆପଣମାନେ ତ ଡିଜେ ଦେଖିଲେ, ତ ଚାଲନ୍ତୁ ଏବେ ପାଳି ଗଉଡ଼ବାଡ଼ି ଖେଳ ଦେଖିବା। ଆପଣମାନେ ଭାବୁଥିବେ ଇଏ ଆମ ଗାଁର ସାମାନ୍ୟ ଗୋଟେ ଦୋଳ ଯାତ୍ରା, କିନ୍ତୁ ନୁହେଁ। ଇଏ ଆମ ଗାଁର ପ୍ରତ୍ୟେକଟି ବ୍ୟକ୍ତିର ଗୋଟେ ଇମୋସନ। ପ୍ରତ୍ୟେକ ବର୍ଷ ଯିଏ ଯୁଆଡ଼େ ବି ଯୋଉଠି ବି ଥାଆନ୍ତୁ ନା, ସେ ଆସିକି ଗାଁରେ ସେଇଦିନ ହିଁ ଭେଟ ହେଇଥାନ୍ତି। ଆଉ ଯୋଉ ମଜାଟା ଲାଗେ, ଯୋଉ ଖୁସିଟା ଲାଗେ ନା, ସେ ପୁରା ଦୁନିଆ ବାହାରେ। ତ ଆପଣମାନେ ତ ଦେଖିଲେ ଦୋଳ ପ୍ରସେସନ। ତ ଚାଲନ୍ତୁ, ଏବେ ଯିବା ଦୋଳ ପଡ଼ିଆକୁ। ସେଟା ଆମର କିଛି ଛୋଟ ମୋଟ ପ୍ରୋଗ୍ରାମ ଚାଲିଛି, ଭଜନ ସନ୍ଧ୍ୟା ଚାଲିଛି, ଗୌଡ଼ବାଡ଼ି ଖେଳ ଚାଲିଛି। ତାପରେ ମୁଁ ଆପଣମାନଙ୍କୁ ଯାତ୍ରା ବି ମଧ୍ୟ ବୁଲେଇବି, କେମିତି କ'ଣ ଖାଇବା ରହିଛି ଆଉ କେମିତି ଆମ ସାଙ୍ଗମାନେ ସବୁ ନୂଆ ପୁରୁଣା ସାଙ୍ଗମାନଙ୍କ ସହ ଭେଟ ହଉଛି, ଆମେ ଫଟୋ ଉଠଉଛୁ, ବହୁତ ଜିନିଷ ରହିଛି। ତ ଏବେ ଚାଲନ୍ତୁ ଆମେ ଯିବା ଯାତ୍ରା ଦେଖି।
ହାଇ କରିଦେ, ହାଇ।
ଦୀର୍ଘ 5 ବର୍ଷ ପରେ ଭେଟ ହେଇଛି ଏ ଭାଇଙ୍କ ସହିତ।
ଦୁବାଇ ଫେରନ୍ତା।
ଦୀର୍ଘ 4 ବର୍ଷ ପରେ ମୋ ସାଙ୍ଗ ସହ ଭେଟ ହେଇଛି। ତା ସହିତ ତାର ଗୋଟେ ସୁନ୍ଦରିଆ ପୁଅଟି ବି ମଧ୍ୟ ହେଇଛି।
ଏ ଟେଡିଟା କାହା ପାଇଁ?
ପପୁନ ଭାଇଙ୍କୁ ସାଙ୍ଗ ମିଳିଲାନି ଯେ ସେ ଟୁଙ୍ଗୁରୁ ସହ ବୁଲୁଛନ୍ତି।